ଏକ ଘଟଣା ନେଇ ଆସିଛୁ, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ବାଛୁରୀଟି ଦେଉଛି କ୍ଷୀର। ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏକ 1.5 ବର୍ଷର ବାଛୁରୀ ବିନା ଗର୍ଭବତୀରେ କ୍ଷୀର ଦେବା ଏକ ଆଶ୍ଚର୍ଯ୍ୟର ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାହାବଳପୁର ଗାଁର। ବାହାବଳପୁର ଗାଁର ଜୟରାମ ବେହେରାଙ୍କ ଏକ 1.5 ବର୍ଷର ବାଛୁରୀ ବିନା ଗର୍ଭବତୀରେ ଦେଉଛି କ୍ଷୀର। ଜୟରାମ ବେହେରାଙ୍କ ଜର୍ସି ବାଛୁରୀ କ୍ଷେତ୍ରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଛୁରୀଟି ଦିନକୁ 2 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଦିଏ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଘଟଣାଟି ପ୍ରକୃତ ସତ୍ୟ। ଏହି କ୍ଷୀରକୁ ପରିବାର ଲୋକେ ନିଜେ ବ୍ୟବହାର କରିବା ସହ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏପଟେ ଏଭଳି ଘଟଣାକୁ ନେଇ ଆମ୍ଭେ ସ୍ଥାନୀୟ ପଶୁ ସମ୍ପଦ ଅଧିକାରୀଙ୍କୁ ଭେଟିଥିଲୁ। ଏହା ଦେଶୀ ବ୍ରିଡ୍ କ୍ଷେତ୍ରରେ ଦେଖାଯାଏ ନାହିଁ। ଏବେ ଯେଉଁ ସବୁ ହାଇବ୍ରିଡ୍ ଗାଈର ବାଛୁରୀର ପ୍ରକୃତ ଗ୍ରୋଥ ହେବା ଦ୍ୱାରା ସେ ବିନା ଗର୍ଭବତୀରେ କ୍ଷୀର ଦେଇଥାନ୍ତି। ଏଭଳିକି ଗୋଟିଏ ଗୋଟିଏ ଜର୍ସି ହାଇବ୍ରିଡ୍ ଗାଈ ଥରେ ଛୁଆ ଦେଲେ 3ରୁ 4 ବର୍ଷ ମଧ୍ୟ କ୍ଷୀର ଦେଇଥାନ୍ତି। ସେ ଯାହା ହେଉନା କାହିଁକି, ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସ୍ୱାଭାବିକ ଭାବରେ ଗାଈ ପରେ
ଜନ୍ମ ଶୁଣନ୍ତୁ, ଆମର ଯେତେବେଳେ ଆମ ପାଖରେ ଦେଶୀ ଗାଈ ରହୁଥିଲେ, ଗାଈ ଜନ୍ମ କଲା ପରେ ହିଁ କ୍ଷୀର ଦେଉଥିଲେ। ଆମର ଯେହେତୁ ଯେଉଁ ମାନେ ଫରେନ୍ ବ୍ରିଡ଼୍ ସବୁ ଆସିଲେ, ଏକ୍ଜୋଟିକ୍ ବ୍ରିଡ଼୍ ଇଣ୍ଡିଆକୁ, ତାପରେ ଧୀରେ ଧୀରେ ଆମର ଜେନେଟିକ୍ ପ୍ରୋବ୍ଲେମ୍ ହେଇକିରି କ୍ରସ୍ ବ୍ରିଡ଼୍ ଯେଉଁଟା ଜର୍ସି ମିକ୍ସ କି ହଲଷ୍ଟିନ୍ ମିକ୍ସ ଛଡ଼ା ମାନେ ବି ହରମୋନାଲ୍ ଇମ୍ବାଲାନ୍ସ ହେଇକିରି ମାନେ ଗ୍ରୋଥ୍ ହେଇଗଲା ପରେ ମାନେ ବଡି ପହ୍ନାକୁ କ୍ଷୀର ପଳେଇ ଆସୁଛି। ତେଣୁ କ୍ଷୀର ଆସିବାଟା ଯେ ଖାଲି ଜନ୍ମ କଲା ପରେ ଆସିବ ସେ ସାଇନ୍ସ ନୁହେଁ। ମାନେ ଯେଉଁ ପହ୍ନା ଯେଉଁଟା କହୁଛନ୍ତି, ଆମର ଅର୍ଡ଼ର ଯେଉଁଟାକୁ କହୁଛେ ଆମେ ଇଂଲିଶରେ ପହ୍ନା ଯେଉଁ କହୁଛୁ, ପହ୍ନାର ଯଦି ଉନ୍ନତି ହେଇଯିବ, ଡେଭଲପମେଣ୍ଟ କରିଯିବ ଯଦି ପହ୍ନା, କମ୍ ବୟସରୁ ବି କ୍ଷୀର ପ୍ରଡକ୍ସନ୍ ତା ଦେହରେ ତିଆରି ହେଇଯିବ।
କ୍ଷୀରଟା ପ୍ରୋଟିନ୍ ରହିଛି, ଭିଟାମିନ୍ ରହିଛି, ଏଇ ଗାଈରେ ସେଇ
କ୍ଷୀରର ମାନ୍ୟତା ପୁରା ସମାନ ରହିବ। କିଛି କ୍ଷୀର ତିଆରି ସାଙ୍ଗରେ ଗୋଟେ ଗାଈ ଜନ୍ମ କରିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ କ୍ଷୀର ଗାଈ ଗୋଟେ ଗୋଟେ ଗାଈ ଥରେ ଜନ୍ମ କରିବି କ୍ଷୀର ଏମିତି 2-4 ବର୍ଷ ଦେଉଛନ୍ତି, ଯେଉଁଟାକି ଆମର ପୁରୁଣା ସାଥିରେ କାମଧେନୁ ଅଛି, ସେ ଗାଈମାନେ ଯେତେବେଳେ ଚାହିଁଲେ କ୍ଷୀର ସେ ଦିଏ। ତେଣୁ କ୍ଷୀର ଜନ୍ମ କରିବା ସାଙ୍ଗରେ ନାହିଁ, ବଡ଼ିରେ ସେ କ୍ଷୀର ତିଆରି ହେବ, ପହ୍ନା ତିଆରି ହେଲା ପରେ କ୍ଷୀର ତିଆରି ହେବ। ସେଇଲାଗି ଗୋଟେ ଗୋଟେ ଗାଈ 10 ଲିଟର ଦେଉଛନ୍ତି, ସେଇ ଗାଈ ମାନେ ମାଲ ନ୍ୟୁଟ୍ରିସନ୍ ହେଲେ 2 ଲିଟର ଦେଉଛି, ଭଲ ଖାଇବାକୁ ଦେଲେ 10 ଲିଟର ଦେଉଛି ସେଇ ଗାଈ। ତେଣୁ କ୍ଷୀର ତିଆରି ସାଙ୍ଗରେ ମାନେ ବୟସ ଆଉ ଜନ୍ମ କରିବାର ଡାଏଟ୍ ସମ୍ପର୍କ ନାହିଁ, ହରମୋନାଲ ମାନେ କ୍ଷୀର ତିଆରି ହେଇଯାଏ ବଡ଼ିରେ।
ମୋ ନାଁ ଆଜ୍ଞା ମନୋରଞ୍ଜନ ରାଉତରାୟ।
ଆପଣଙ୍କ ଗାଁର 1.5 ବର୍ଷ ବାଛୁରୀ କ୍ଷୀର ଦେଉଛି, ତା ରିଜିନ୍ କ'ଣ ଆଉ ହେବାର କାରଣ କ'ଣ?
ରିଜିନ୍ଟା ଆଜ୍ଞା ଇଏ ହେଉଛି ଶଙ୍କର ଜାତୀୟ ଗୋରୁ। ତେଣୁ ହାଇବ୍ରିଡ଼ରେ ବର୍ତ୍ତମାନ କ୍ଷୀର ଉପରେ ଯେହେତୁ ଗୋଟେ ଗବେଷଣା ଚାଲିଛି, ତେଣୁ କ୍ଷୀର ଭେନ୍ଟା ତାର ଓପନ୍ କେମିତି ହେଲା ସେଇଟା ତ ଡାକ୍ତର କହିବେ। କିନ୍ତୁ ଏ ବାଛୁରୀ ଆମେ ଯାହା ଏବେ ଶୁଣାଶୁଣି ଜାଣିଲୁ ଯେ ଏବେ 2-3 ମାସ ହେଲା ଏଠି କ୍ଷୀର ଦେଲାଣି, ଏବେ ଜାଣିଲୁ ଆମେ ସବୁ। କିନ୍ତୁ କ୍ଷୀର ଭେନ୍ଟା କେମିତି ଓପନ୍ ହେଲା ସେ ସମ୍ବନ୍ଧରେ ଗବେଷକମାନେ ହିଁ କହିପାରିବେ। କିନ୍ତୁ ଯେହେତୁ ଗୋରୁ ସହିତ ବୁଲୁଥିବା ସମୟରେ ସେ ଘାସ ଫାସ ଚରି, ଗୋପାଳ ଘର ମାନେ ସବୁବେଳେ ଚରିବାକୁ ଯାଆନ୍ତି। କିନ୍ତୁ ବାଛୁରୀ ଯେତେବେଳେ ଅନ୍ୟ ବାଛୁରୀଠୁ କ୍ଷୀର ଝରିଲା ବା ପହ୍ନାଟା ବାହାରିଲା, ତେଣୁ ସେମାନେ ଅନୁଭବ କଲେ ଯେ କାହିଁ ପହ୍ନାଟା ଛୋଟ ବାଛୁରୀର ପହ୍ନା ଏମିତି ବାହାରିଲା। ତେଣୁ ପହ୍ନା ଏତେ ହାତ ମାରିଲା ବେଳକୁ ଗସ କ୍ଷୀର ଭଳିଆ ଗୋଟେ ପାଣି କ୍ଷୀର ଆସିଲା। ଆଉ ତାପରେ ଧୀରେ ଧୀରେ ସେ ସବୁଦିନ ହାତ ମାରିବାରୁ ଜାଣିଲେ କ୍ଷୀରଟା ବାହାରୁଛି। ତାପରେ କ୍ଷୀର ଦୁହୁଁଛନ୍ତି ଆଉ। ତେଣୁ ହେଉଛି ପ୍ରଥମ ଯିଏକି କ୍ଷୀର ଦେଲା।
ଜୟରାମ ବେହେରା।
ଆପଣଙ୍କର ବାଛୁରୀଟି କ୍ଷୀର ଦେଉଛି, ସାଧାରଣତଃ ଭାବରେ ଜଣାଯାଏ ଯେ
ନାଇଁ, ସେମିତି କିଛି ନାହିଁ। ସେ ତାର ପ୍ରଥମ ପହ୍ନାଟା ବାହାରିଲା, ପହ୍ନା ବାହାରିଲା ପରେ ସେ ରଡ଼ ଡାଙ୍ଗିଲା, ଡାଙ୍ଗିଲା ପରେ କ୍ଷୀରଟା ଦୁଇ ନାଳ ବାହାରିଲା। ସେ କ'ଣ ଔଷଧୀୟ ଜିନିଷ କି କ'ଣ ଲିଟର ଲେଖା ଦେଉଛି। 1.5 ବର୍ଷ କ୍ଷୀର ଏଇ ମାସେ 2 ମାସ ହେଲା ଦେଲା। ନାଇଁ ଆଜ୍ଞା, ହେଇନି, ତାଙ୍କୁ ଜଣେଇଥିଲି, ସେ କିଛି କହିନାହାନ୍ତି। ତାଙ୍କୁ ବି ଆଜି ବି କହିଥିଲି ଆସିବାକୁ, ସେମାନେ ବି ଆସିନାହାନ୍ତି।